ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ଚିଙ୍ଗୁଡ଼ି ଚାଷର ଭିଡ଼ିଓ କରିଥିଲୁ, ଯେଉଁଟାକି ଆପଣମାନେ ବହୁ ମାତ୍ରାରେ ପସନ୍ଦ କରିଥିଲେ ଏବଂ ଆପଣମାନେ ଅନୁରୋଧ କରିଥିଲେ କି ଆଉ ଗୋଟେ ଚିଙ୍ଗୁଡ଼ି ଚାଷର ଭିଡ଼ିଓ କରିବା ପାଇଁ। ତ ଆପଣମାନଙ୍କ ଅନୁରୋଧ ରକ୍ଷା କରି ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ଭୂଷଣ୍ଡେଶ୍ୱର ଅଞ୍ଚଳରେ ଏବଂ ଏଠି ଭେଟିବୁ ଜଣେ ଚିଙ୍ଗୁଡ଼ି ଚାଷୀଙ୍କୁ ଏବଂ ତାଙ୍କୁ ପଚାରି ବୁଝିବୁ ଯେ ଚିଙ୍ଗୁଡ଼ି ଚାଷର ଯତ୍ନ କିପରି ନିଆଯାଏ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଚାଷୀ ଭାଇଙ୍କ କଥା କହୁଥିଲି ସେ ଆମ ସହ ଅଛନ୍ତି। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ସର୍ବପ୍ରଥମେ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ଆଜ୍ଞା, ମୋ ନାଁ ଜିତେନ ବାରିକ, ବାଲେଶ୍ୱର ଜିଲ୍ଲା ଭୋଗରାଇ ପଞ୍ଚାୟତର କୁମରିଗଡ଼ି ଗ୍ରାମରେ ମୁଁ ବାସିନ୍ଦା।
ତ ଭାଇ, ସିଧାସଳଖ ପ୍ରସଙ୍ଗ ଉପରକୁ ଯିବା। ଆପଣ ଯେଉଁ ଚିଙ୍ଗୁଡ଼ି ଚାଷ କରୁଛନ୍ତି, କେତେ ଜାଗାରେ କରୁଛନ୍ତି ଆଉ ଆପଣଙ୍କର କେବେଠୁ ଏ ଚାଷ କରୁଛନ୍ତି?
ମୋର ଏଇଟା ଆଜ୍ଞା 3 ଏକର ଜାଗାରେ 4ଟି ପୋଖରୀ କରିଛି। ପ୍ରଥମେ 2ଟା ଥିଲା, ତ ଭେନାମି ଚାଷ କରିବାକୁ ଅସୁବିଧା ହେଲା, ଯେହେତୁ ବଡ଼ ପୋଖରୀରେ ଏରିଏସନ୍ ସର୍ଟ ହୁଏ, ତ ସେଇଥିପାଇଁ ମୁଁ ତାକୁ ମଝିରେ ବନ୍ଧ ପକାଇ 4ଟି ଗଡ଼ିଆରେ ବିଭକ୍ତ କରିଛି।
କେତେ ଏକର ଜାଗା ଅଛି?
ଏଇଟା ଆଜ୍ଞା 3 ଏକର ଜାଗାରେ 4ଟି ଗଡ଼ିଆ।
ତ ଭାଇ କୁହନ୍ତୁ, ଆପଣ ଯେତେବେଳେ ଗଡ଼ିଆରେ ପାଣି ଭରଉଛନ୍ତି, ପାଣି ଭରିବା ପୂର୍ବରୁ ଆପଣଙ୍କୁ କ'ଣ କ'ଣ ପ୍ରିପାରେସନ୍ କରିବାକୁ ପଡ଼ୁଛି?
ପ୍ରଥମତଃ ଦେଖନ୍ତୁ, ପ୍ରଥମେ ଆମେ ଫେବୃଆରୀ ମାର୍ଚ୍ଚ ମାସ ବେଳକୁ ପୋଖରୀଟାକୁ ଭଲକି ଶୁଖେଇ ଦେଉ। ଶୁଖିଲା ପରେ ଆମେ ଟ୍ରାକ୍ଟର ଜରିଆରେ 2ରୁ 2.5 ଫୁଟ ମାଟି ଆମେ ବାହାରକୁ କାଢ଼ିଦେଉ। କାଢ଼ି ସାରିଲା ପରେ ସେ ପୋଖରୀରୁ ମାଟିଟାକୁ ଆମେ ଲ୍ୟାବୋରେଟୋରୀକୁ ନେଇଯାଉ। ଲ୍ୟାବୋରେଟୋରୀରେ ମାଟିରେ କ'ଣ ଅଭାବ ରହୁଛି, pH କେତେ ରହୁଛି କି ତାର ଯେଉଁ ଅଣୁସାର କେତେ ରହୁଛି, ମାଟିର ଉର୍ବରତା କେତେ ରହୁଛି, ସେସବୁକୁ ଟେଷ୍ଟ କରିସାରିଲା ପରେ ଆମେ ଯେଉଁ ଟେକ୍ନିସିଆନ୍ ରହୁଛନ୍ତି ତାଙ୍କ ସାଙ୍ଗରେ କନସଲ୍ଟ ହୋଇକି କ'ଣ କେମିତି ଚୂନ କେତେ ଲାଗିବ, ଅକ୍ସାଇଡ଼୍ କେତେ ଲାଗିବ, LSP କେତେ ଲାଗିବ, ଅଣୁସାର କେତେ ଲାଗିବ, ଏଇସବୁ ତାଙ୍କ ସାଙ୍ଗରେ ଡିସ୍କସ୍ ହେଇସାରିଲା ପରେ ଆମେ ସେସବୁକୁ ପ୍ରୟୋଗ କରୁ। ତାପରେ ସେସବୁ ମାରି ସାରିଲା ପରେ, ଚୂନ ମାରା ସରିବା ପରେ 3 ଦିନ ଛାଡ଼ିଲା ପରେ ଆମେ ତାକୁ ପାଣି ପୁରଉ। ପାଣି ଆମେ ବିଶେଷ କରି ଯେହେତୁ ଏଗୁଡ଼ା ପୁରୁଣା ପୋଖରୀ, ତ ଗେଣ୍ଡା ହେବାର ଚାନ୍ସ ଅଛି, ଗେଣ୍ଡା ହେଉଛି ବି। ତ ତା ପାଇଁ ଆମେ କ'ଣ କରୁଛୁ, 2ରୁ 2.5 ଫୁଟ ପାଣି ପ୍ରଥମେ ଭରୁଛୁ। ଭରି ସାରିଲା ପରେ ଆମର ପାର ଗଡ଼ିଆ ପିଛା 10 କେଜି ହିସାବରେ ତୁତିଆ ତାକୁ କରୁ, ଯାହାଫଳରେ କି ଗେଣ୍ଡା ଗେଡ଼ି ଯାହା ବି ଅଛି ସେ ନଷ୍ଟ ହେଇଯାଏ। ତୁତିଆ କରିବାର 7 ଦିନ ଛାଡ଼ି ସାରିଲା ପରେ ଆମେ ପୁଣି ତାକୁ ପାଣି ପୁରଉ। ପାଣି ପୁରଉ ଯେମିତି ଦରକାର 5 ଫୁଟ 5.5 ଫୁଟ ଆମେ ପାଣି ପୁରଉ। ପାଣି ପୁରେଇ ସାରିଲା ପରେ ଆମେ ତାକୁ ବ୍ଲିଚିଂ କରୁ। ବ୍ଲିଚିଂ କରିବାର 3 ଦିନ ଛାଡ଼ିଲା ପରେ ଆମେ ତାକୁ ବିକେସି କରୁ। ବିକେସି କରିବା ପରେ ଆମେ ଚୂନ କରୁ। ତାପରେ ଆମେ ପୋଖରୀର ପ୍ଲାଣ୍ଟନ ଆଣିବା ପାଇଁ ତାକୁ ପ୍ରତିଦିନ ଚେନିଂ କରୁ। ଚେନିଂ କରିବା ସାଙ୍ଗେ ସାଙ୍ଗେ ଡଲମାଇଟ୍ ଚୂନ ଆମର ମାରା ହୁଏ। ତାପରେ ଜୁସ୍ ଦିଆ ହୁଏ ପ୍ଲାଣ୍ଟନ ଆସିବା ପାଇଁ। ମିନିମମ୍ ଆମର ମାଛ ଛାଡ଼ିବା ବେଳକୁ 2ରୁ 3ଟା ଆମେ ଜୁସ୍ ମାରିଥାଉ, ଯେଉଁଥିରେ କି ଗୁଡ଼ ରୁହେ।
ହଁ, କେଉଁ ସେଟା ନିଜେ ପ୍ରସ୍ତୁତ କରନ୍ତି?
ଆଜ୍ଞା, ନା, ଆମେ ନିଜେ ପ୍ରସ୍ତୁତ କରୁ, ଯେଉଁଥିରେ କି ଗୁଡ଼ ରୁହେ, ଇଷ୍ଟ ରୁହେ, ଆଉ ଆମର ଛତୁଆ ଦେଇପାରିବେ, ନହେଲେ ଚାଉଳ ଗୁଣ୍ଡ, ଆମର ଧାନ ଗୁଣ୍ଡ, ଯେଉଁ ଧାନ ଗୁଣ୍ଡ ଦେଇପାରିବେ। ଆମେ ଛତୁଆଟା ଟିକେ ଭଲ ରେଜଲ୍ଟ ପାଉଛୁ, ସେଇଥିପାଇଁ ଆମେ ଛତୁଆ ୟୁଜ୍ କରୁଛୁ।
ଦର୍ଶକ ବନ୍ଧୁ, ମୁଁ ଏଠି ଗୋଟେ କଥା କହି ରଖୁଛି, ଭାଇ ଯେଉଁ ଜୁସ୍ କହୁଛନ୍ତି, ଯେଉଁଟାକି ଗୋଟେ ମିଶ୍ରଣ ସେ ପକାଉଛନ୍ତି, ତ ଆପଣମାନେ ଯେତେବେଳେ ବି ଚାଷ କରିବେ, ଆପଣଙ୍କର ଯିଏ ଟେକ୍ନିସିଆନ୍ ଥିବେ ତାଙ୍କ ସହ ପରାମର୍ଶ କରି କରିବେ। ତ ଭାଇ, ଆପଣ ସେଇ ଜୁସ୍ ମାରି ସାରିଲେ ବା ୱାଟର ପ୍ରିପାରେସନ୍ ସରିଲା,
ତାପରେ ଆମର ପ୍ଲାଣ୍ଟନ ଆସି ସାରିବା ପରେ ଆମର ମାଛ ଛାଡ଼ିବାର ଦିନ ତାକୁ ଠିକ୍ କରୁ। ଆମର ପାଣି ଭରା ପାଖରୁ ଆମର ହିସାବରେ 15ରୁ 16 ଦିନ ଭିତରେ ଆମେ ଷ୍ଟକିଂ କରିଦେଉ। ତ ମାଛ ଛାଡ଼ିବା ଦେଖିଲେ ପ୍ଲାଣ୍ଟନ ଆସିଲା, ପ୍ଲାଣ୍ଟନ ଆସିଲା ପରେ ଆମେ ଯେଉଁ ସପୋଜ ମାଛ କାଲି ଛଡ଼ାଯିବ, ତ ତାକୁ ଆଜି ଆମେ ପ୍ରୋବାଇଟିକ୍ କରୁ। ପ୍ରୋବାଇଟିକ୍ କରୁ, ବଟମ୍ ଗ୍ୟାସ୍ ବି କରିଥାଉ, ବଟମ୍ ଟିକେ ତଳିଟା ସଫା କରି ରଖିବା ପାଇଁ ତା ପାଇଁ ବି ଟ୍ରିଟମେଣ୍ଟ ନେଇଥାଉ। ତ ତାପରେ ଆମେ ପ୍ରୋବାଇଟିକ୍ କରି ନେକ୍ସଟ ଦିନ ଆମର
ମାଛ ଯେଉଁ ଆପଣଙ୍କର ଆସେ ଆନ୍ଧ୍ରରୁ ଆସୁଛି ବୋଲି କହୁଛନ୍ତି।
ଆନ୍ଧ୍ରରୁ ଆସୁଛି।
ତ ଆପଣ ଯେଉଁ ଅକ୍ସିଜେନ୍ ପ୍ୟାକିଂ ହେଇକରି ଆସୁଥିବ, ମାଛ ଷ୍ଟ୍ରେସ୍ରେ ଥିବେ, ତ ଆଣିକି ସିଧାସଳଖ ଛାଡ଼ି ଦିଅନ୍ତି ନା ଆଉ କ'ଣ?
ନା, ସିଧାସଳଖ ମାନେ ଆମେ ସପୋଜ ଭୋର ମାଛ ଛଡ଼ାଯିବ, ତ ସେ ଯେ ରାତିଟା, ମାନେ ବିଗତ ରାତିଟା ଫୁଲ୍ ଆମର ଏରିଏସନ୍ ଏମିତି ଚାଲୁ
ତ ଭାଇ, ଆପଣଙ୍କର ମାଛ ଛାଡ଼ିବାର ସମୟ ହେଉଛି ଭୋର ସମୟ କି?
ହଁ, ଭୋର ଛାଡ଼ିଲେ ଟିକେ ମାନେ ଖରା ଟେମ୍ପରେଚରଟା ଟିକେ କମ୍ ରୁହେ, ମାଛ କଟିବା ଚାନ୍ସଟା କମିଯାଏ, ଆଜ୍ଞା, ତ ସେଇଟା ସବୁଠୁ ଭଲ ଟାଇମ୍ ହେଉଛି ଭୋର।
ମାନେ ମୋର୍ଟାଲିଟିର ଚାନ୍ସ।
ତ ଆମେ ରାତି ସାରା ଏରିଏସନ୍ ଏମିତି ଚଲେଇ ରଖୁ ଅକ୍ସିଜେନ୍ ହେବା ପାଇଁ। ଆଉ ମାଛ ଛାଡ଼ିବାର ଗୋଟେ ଘଣ୍ଟା ଆଗରୁ କିଛି କିଛି ଅକ୍ସିଜେନ୍ ବି ଆମେ ପକାଉ ପୋଖରୀରେ।
ତ ଭାଇ, ଆପଣ ଯେ କହିଲେ ଗୋଟେ ଦିନ ମାଛ ଛାଡ଼ିବାର ଗୋଟେ ଦିନ ପୂର୍ବରୁ ଏରିସନ୍ ଷ୍ଟାର୍ଟ ହୁଏ, ଅର୍ଥାତ୍ ଅମ୍ଳଜାନ କ୍ରିଏଟ୍ ପାଇଁ ଆପଣ ଏ କାମ କରନ୍ତି।
ଅକ୍ସିଜେନକୁ ଲେବୁଲଟାକୁ, ଡିଓ ଲେବୁଲଟାକୁ ହାଇ କରିବା ପାଇଁ ଆମେ କରୁ।
ଡିଜେଲ ଅକ୍ସିଜେନଟାକୁ ଆପଣ ଲେବୁଲଟାକୁ ହାଇ କରିବା ପାଇଁ ଯେଉଁ କରନ୍ତି, ସେଇଠି ଯେଉଁ ଆରମ୍ଭ ହେଲା ପ୍ରକ୍ରିୟା, ଏ କ'ଣ ମାଛ ହାର୍ଭେଷ୍ଟିଂ ପର୍ଯ୍ୟନ୍ତ ଚାଲିବ କି?
ହଁ, ପ୍ରତିଦିନ ରାତିରେ ଯେମିତି ଆମେ ମାଛ ସପୋଜ କାଲି ଛାଡ଼ିଲୁ, ତ ଛୋଟ ମାଛ ଯେହେତୁ, ତ ଆମେ ତାକୁ ଟାଇମ୍ ଦେଖିକି ଏରିଏସନ୍ ଚଲାଉ। ଧର ସପୋଜ ଦିନ ବେଳେ ଦେଲେ ଘଣ୍ଟେ 2 ଘଣ୍ଟା ଦେଲେ, ରାତିରେ ପୁଣି ଘଣ୍ଟେ 2 ଘଣ୍ଟା ଦେଲେ, ତ ସେତେବେଳେ ଏରିଏସନ୍ ଏତେ ଆବଶ୍ୟକ ନଥାଏ। ମାଛ ଯେତେ ବଢ଼ିବ, ଯେତେ ଗ୍ରୋ କରିବ, ତ ସିଏ ସେତେ ଅକ୍ସିଜେନ୍ ଆବଶ୍ୟକ କରିବ। ତ ସେଇ ହିସାବରେ ଆମେ ତାକୁ ଚଲାଉ। ପାଖାପାଖି 15-20 ଦିନ ପରେ ଇଏ କଣ୍ଟିନ୍ୟୁ ଚାଲେ।
କଣ୍ଟିନ୍ୟୁ।
ରାତି ସାରା କଣ୍ଟିନ୍ୟୁ ଚାଲେ। ଆମର ଫିଡ଼ିଂ ଟାଇମ୍ଟା ଯେଉଁ ରୁହେ, ଫିଡ଼ିଂର ଅଧଘଣ୍ଟା ଆଗରୁ ଆମେ ଏରିଏସନ୍ ବନ୍ଦ କରିଦେଉ। ତାପରେ ଫିଡ଼ିଂ ଦେଇ ସାରିଲା ପରେ 2 ଘଣ୍ଟାରେ ଆମେ ଚେକ୍ରେ ଚେକ୍ କରୁ, ମାଛ ଖାଇଲା କି ନାହିଁ ତାକୁ ଚେକ୍ କରୁ। 2 ଘଣ୍ଟା ପରେ ଇଏ ପୁଣି ଚାଲୁ ହେଇଯାଏ।
ହୁଁ ହୁଁ
ତ ସେଇଭଳିଆ ଆମ ଦିନଟାରେ ଆମେ ଚାରିଥର ଫିଡ଼ିଂ କରୁଛୁ।
ଆଜ୍ଞା, ତ ଭାଇ, ମୁଁ ଜାଣିବା ପାଇଁ ଚାହୁଁଛି, ଫିଡ଼ିଂ ଉପରକୁ ଯିବି। ଆପଣ ଯେଉଁ ଡେ ୱାନ୍ରେ ମାଛ ଛାଡ଼ିଦେଲେ, ତ ସେତେବେଳେ ତ ମାଛ ଦାନା ସାଇଜ୍ ଛୋଟ ହେବା ଦରକାର।
ତାର ସାଇଜ୍ ଅଛି 1 number, 2 number, 3 number, 4 number, 5 number, 6 number ଯାଇ ତାର ସାଇଜ୍ ଅଛି।
କେତେ?
ପ୍ରଥମେ ଆମେ 1 ନମ୍ବର ଦାନା ଦଉ। 1 ନମ୍ବର 1 ନମ୍ବର ଦାନା ଆମର ପାଖାପାଖି 30 ଡେ, ମାନେ ଡିଓସି ଆମର 30 ଦିନ ପର୍ଯ୍ୟନ୍ତ, 30ରୁ 35 ଦିନ ଭିତରେ ଦିଆଯାଏ।
କେତେ ଦିନ ଯାଏଁ ଦେବେ ତାକୁ? ଆଚ୍ଛା, ତାପରେ?
ସେଇଠୁ 2 ନମ୍ବର ଦାନା ଚାଲୁ ହୁଏ।
କେତେ ଦିନ ପର୍ଯ୍ୟନ୍ତ?
ସିଏ ଚାଲିବ ଆପଣଙ୍କର ମାଛ 5ରୁ 6 ଗ୍ରାମ ହେବା ପର୍ଯ୍ୟନ୍ତ ସେ 2 ନମ୍ବର ଦାନା ଖାଇବ।
ତାପରେ?
ତାପରେ ତାକୁ 3 ନମ୍ବର ଇଣ୍ଟ୍ରୋଡ୍ୟୁସ୍ କରିବେ 10 ଗ୍ରାମ ପର୍ଯ୍ୟନ୍ତ। 10 ଗ୍ରାମ ମାଛ ହେଇସାରିଲା ପରେ ସିଏ 4 ନମ୍ବର ଫିଡ୍ ଖାଇବ। ସେ 10ରୁ 15 ଗ୍ରାମ ପର୍ଯ୍ୟନ୍ତ ଖାଇବେ 4 ନମ୍ବର। ତାପରେ 15 କ୍ରସ୍ କଲା ପରେ ତା ସେ 5 ନମ୍ବର ଫିଡ୍ ଖାଇବ। ସେ ଡିପେଣ୍ଡ କରୁଛି କ'ଣ ମାନେ କମ୍ପାନୀ, ଦୁନିଆର କ'ଣ କମ୍ପାନୀ ଅଛି। ଲାୟନ ଅଛି।
ବିଭିନ୍ନ କମ୍ପାନୀ ନେଇକି
ତାର ସବୁ ନମ୍ବର ଅଲଗା ଅଲଗା ଅଛି।
ତ ଭାଇ, ଏଇ ଯେଉଁ ଆପଣ ଯେଉଁ ମାଛ ଚାଷ କରୁଛନ୍ତି, ଇଏ କେତେ ଦିନିଆ ମାଛ ଚାଷ? ମାନେ ମାଛ ଛାଡ଼ିବାର କେତେ ଦିନ ପରେ ଇଏ ଅମଳ ହେଇଯିବ, ହାର୍ଭେଷ୍ଟିଂ ହେଇଯିବ?
ଇଏ ଆମର 90 ଦିନରୁ 100 ଦିନ ଭିତରେ ହେଇଯିବା କଥା, ମାନେ ହେବା ଦରକାର ଯେନେ ଆପଣ ପ୍ରଫିଟ୍ ପାଇବେ। ଆମ ହିସାବରେ 90 ଦିନରେ 20ରୁ 22 ଗ୍ରାମ ମାଛ ହବା
ଆପଣ ଯେତେବେଳେ ମାଛ ବିକ୍ରି କରୁଛନ୍ତି, ତ ମାଛ କେତେ ଟଙ୍କା କେଜି ଓଜନ ହେଇଥିଲେ ଆପଣଙ୍କର ଲାଭ ଆସିବ ବୋଲି ଆପଣଙ୍କର ଅଭିଜ୍ଞତା କହିବେ?
ଆମର 20 ଗ୍ରାମ ମାଛ ଯଦି ସପୋଜ 300 ଟଙ୍କା ରହିବ, ତ 300ରୁ ପ୍ଲସ୍ ରହିଲେ ଆମ ପାଇଁ ଭଲ, 2 ପଇସା ଆସିବ। ଯଦି ସେଥିରୁ ଡାଉନ୍ ହେବ ତ ଲସ୍ ହେବାର ସମ୍ଭାବନା ଅଛି।
ତ ଆଉ ଗୋଟେ କଥା ହେଉଛି, ଆପଣ ତ ଏଠି କହିଲେ କି ଏରିଏସନ୍ ନିହାତି ଦରକାର ଗୋଟେ। ତ ଆପଣ ଏଠି ବିଦ୍ୟୁତର ବି ସମସ୍ୟା ହେଇପାରେ।
ହଁ, ଆମେ ତା ପାଇଁ ଆମେ ଜେନେରେଟର ରଖିଛୁ। ଇଲେକ୍ଟ୍ରିକ୍ ଗଲା ପରେ ଆମେ ତାକୁ ଜେନେରେଟର ଷ୍ଟାର୍ଟ କରୁଛୁ।
ମୋଟ ଉପରେ କହିବାକୁ ଗଲେ ଆପଣଙ୍କୁ 24 ଘଣ୍ଟା ହିଁ ଏଠି ଇଲେକ୍ଟ୍ରିକ୍ ଦରକାର।
ଇଲେକ୍ଟ୍ରିକ୍ ଦରକାର। ନିହାତି।
ତ ଇଏ ତ ଗଲା, ଆପଣ କହିଲେ କି 90ରୁ 100 ଦିନ ଭିତରେ ଇଏ ହାର୍ଭେଷ୍ଟିଂ ହେବ। ତ ତା ଭିତରେ ଯଦି କୌଣସି ପ୍ରକାର ସମସ୍ୟା ଦେଖାଯାଏ?
ସମସ୍ୟା ଦେଖନ୍ତୁ, ଯେମିତି ମୁଁ କହିଲି ପ୍ରୋବାୟୋଟିକ୍। ପ୍ରୋବାୟୋଟିକ୍ ୟାର ଚାଷ ହେଉଛି, ଦେଖ, ମିନେରାଲ, ପ୍ରୋବାୟୋଟିକ୍ ଆଉ ବଟମ୍ ଗ୍ୟାସ୍, ଏଇ ଏତିକିର ହିଁ ଚାଷ। ବେଶୀ ବେଷ୍ଟ ହେଉଛି ଏତିକି। ତ ଆମେ 7 ଦିନକୁ ୟାକୁ ମିନେରାଲ କରୁଛୁ, ଆଉ 10ରୁ 12 ଦିନ ଡିଫରେନ୍ସରେ କି 15 ଦିନ ଡିଫରେନ୍ସରେ ଆମେ ବଟମ୍ ଗ୍ୟାସ୍ କରୁଛୁ, ଏମୋନିଆ ଗ୍ୟାସ୍କୁ ବାହାରକୁ କାଢ଼ିବା ପାଇଁ। ବଟମ୍ ଗ୍ୟାସ୍ କଲା ପରେ ଆମେ ତାକୁ ପ୍ରୋବାୟୋଟିକ୍ ପ୍ରତି 12ରୁ 15 ଦିନ ଭିତରେ ଆମେ ପ୍ରୋବାୟୋଟିକ୍ ୟୁଜ୍ କରୁ ପୋଖରୀରେ। ତାପରେ ଯଦି କୌଣସି ସମସ୍ୟା ଆସେ, ଆମେ ତାକୁ ୱାଟର ଏକ୍ସଚେଞ୍ଜ କରୁ।
ହଁ, ତ ଆଉ କୌଣସି ରୋଗ ଦେଖାଯାଏ କି?
ନା, ଆଉ ସେମିତି ଯେମିତି ବର୍ତ୍ତମାନ ଗୋଟେ କମନ୍ ହେଇଯାଇଛି ଧଳା ଝାଡ଼ା, ସାଧା ପାଇଖାନା। ଏଟା ଗୋଟେ କମନ୍ ହେଇଯାଇଛି। ଏବେ ବି ମୋର ଏଇ ଦୁଇଟା ପୋଖରୀରେ ହେଇଥିଲା, ତାକୁ ଭଲ କରେଇଛୁ, ଠିକ୍ କରେଇଛୁ। ସେ ୱାଟର ଏକ୍ସଚେଞ୍ଜ କରେଇକି ତାକୁ ଆମେ ଠିକ୍ କରେଇଛୁ।
ଦୈନିକ କେତେ ଖାଦ୍ୟ ଖାଉଛନ୍ତି ଆପଣଙ୍କର ବର୍ତ୍ତମାନ ମାଛ କେତେ?
ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଗୋଟେ ପୋଖରୀରେ ଛାଡ଼ିଛି, 80,000 ଲା ମାଛ ଛାଡ଼ିଛି। ତ ବର୍ତ୍ତମାନ ମୋର ଫିଡ୍ ଖାଉଛି 8 କିଲୋ, 9 କିଲୋ।
ଗୋଟେ ଗଡ଼ିଆରେ?
ନା, ମାନେ ଗୋଟେ ପୋଖରୀରେ ଗୋଟେ ମିଲ୍ରେ 8ରୁ 9 କେଜି, 9 କେଜି ଫିଡ୍ ଖାଉଛି।
ଆଜ୍ଞା ଆଜ୍ଞା ଦୈନିକ କେତେ ଥର ଦଉଛନ୍ତି?
ତ ଚାରି ଟାଇମ୍ ପଡ଼ୁଛି। ସନ୍ଧ୍ୟା ମିଲଟାରେ ଟିକେ କମ୍ ଖାଏ।
ଆପଣଙ୍କ ହିସାବରେ ତ ଗୋଟିଏ ପୋଖରୀରେ ଦୈନିକ 32 କେଜି ପଡୁଛି ଦାନା।
ଆଜ୍ଞା, 30ରୁ 32 ପଡୁଛି।
ସେଇ ଅନୁସାରେ ଆପଣଙ୍କର ଚାରିଟି ପୋଖରୀ। ହଁ, ତ ଏଇ ଯେଉଁ ଆପଣଙ୍କର କହୁଥିଲି ଯେ କୌଣସି ପ୍ରକାର ସମସ୍ୟା ଦେଖାଦେଲେ ଟେକ୍ନିକାଲ ହେଲ୍ପ ପାଇଁ ଆପଣଙ୍କୁ କିଏ ହେଲ୍ପ କରେ?
ଆମର ଯେଉଁ ମେଡ଼ିସିନ ୟୁଜ୍ କରୁଛେ, ଯେକୌଣସି କମ୍ପାନୀର ମେଡ଼ିସିନ ୟୁଜ୍ କରୁଛେ, ମେଡ଼ିସିନ କମ୍ପାନୀ ଜଣେ ଜଣେ ଟେକ୍ନିସିଆନ୍ ରଖିଛନ୍ତି। ସେ ପ୍ରାୟ ସବୁଦିନ ଆସନ୍ତି, ପୋଖରୀରେ କେମିତି କ'ଣ ପାଣି ରହୁଛି ହେଲା। ଆଉ ଗୋଟେ ବଡ଼ କଥା, ସେମାନେ ପାଣି ବି ଟେଷ୍ଟ କରୁଛନ୍ତି। ଆମେ 7 ଦିନକୁ, 10 ଦିନକୁ ଥରେ ଥରେ ପାଣି ଟେଷ୍ଟ କରିବା ପାଇଁ ଲାବୋରେଟୋରୀ ପଠାଉଛୁ। ସେଠି କେମିତି ଏମୋନିଆ ହାଇ ଅଛି କି ଭିବ୍ରିଓ ଅଛି କି ବ୍ୟାକ୍ଟେରିଆ ଯାହା ବି ରହୁଛି, ତା ରିପୋର୍ଟ ଆସିଲା ପରେ ଆମେ ତାକୁ ଟ୍ରିଟମେଣ୍ଟ କରୁଛୁ ସେଇମାନଙ୍କ କନସଲ୍ଟରେ। ସେ ଟେକ୍ନିସିଆନ୍, ପ୍ରତି କମ୍ପାନୀର ଟେକ୍ନିସିଆନ୍ ଅଛନ୍ତି, କିଛି ଅସୁବିଧା ନାହିଁ। ସେମାନେ ଆସନ୍ତି, ଫୋନ୍ କରିବା ମାତ୍ର ଆସନ୍ତି। ଆସିଲା ପରେ ସେମାନେ ସବୁ କ'ଣ କେମିତି ଟ୍ରିଟମେଣ୍ଟ କରିବ, ଯିଏକି ନୂଆ ଚାଷୀ, ସପୋଜ ଜଣେ ନୂଆ ଚାଷ କରିଛି, ତ ସେମାନଙ୍କୁ ସେମାନେ ବୁଝାନ୍ତି କ'ଣ କେମିତି କରିବେ।
ଭାଇ, ଯଦି ଜଣେ ଚାହାନ୍ତି ଯେ ନୂଆ କରି ଚିଙ୍ଗୁଡ଼ି ଚାଷ କରିବା ପାଇଁ, ତ ସେ କାହା ସହ ଯୋଗାଯୋଗ କଲେ ଏସବୁ କରିପାରିବେ?
ପ୍ରଥମେ ତ ଲୁଣି ପାଣିର ସୁବିଧା ଥିବା ଦରକାର। ଏ ମିଠା ଚାଷ ନୁହେଁ, ଏ ଲୁଣି ପାଣି ଚାଷ। ଲୁଣା ପାଣି ଥିବା ଦରକାର। ତାପରେ ଯେକୌଣସି ତାଙ୍କର ଯେଉଁ ଏରିଆରେ ଯେଉଁ ଡିଲର ଥିବେ, ମାନେ ଖାଦ୍ୟ ଦେବାର ଡିଲର ଥିବେ, ତାଙ୍କ ହାତରେ ଯୋଗାଯୋଗ କରନ୍ତୁ। ସେ ସବୁ କେଉଁଠୁ ଖାଦ୍ୟ, ମାନେ କେଉଁଠୁ ଜାଳ ଆସିବ କେଉଁଠୁ, ସେ ସବୁ ଠିକ୍ଠାକ୍ କରିଦେବେ।
ଆଜ୍ଞା, ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଦର୍ଶକମାନଙ୍କୁ ସମୟ ଦେଲେ। ଧନ୍ୟବାଦ, ନମସ୍କାର।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଚିଙ୍ଗୁଡ଼ି ଚାଷର ଯତ୍ନ କିପରି ନିଆଯିବ ସେ ବାବଦରେ ଆପଣଙ୍କୁ ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଆପଣଙ୍କ ପାଖରେ ପ୍ରଶ୍ନ ଥାଏ, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।